ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu Daily Life. ମୁଁ ହେଉଛି ଚିନୁ ଆଉ ମୁଁ ଗୋଟେ ହାଉସ୍ ୱାଇଫ୍। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଗାଧେଇବା କୁହନ୍ତୁନି, ବହୁତ ହି କଷ୍ଟ ଲାଗୁଛି ଏଇ ଶୀତ ଦିନରେ ଗାଧେଇବା ପାଇଁ। ମୋତେ ତ ସ୍ପେଶାଲି ବହୁତ ହି କଷ୍ଟ ଲାଗେ ଆଉ ମୁଁ ଜଲ୍ଦି ଗାଧେଇ ପାରେନି ଜମା ବି। ସେମିତିରେ ତ ମୁଁ ଥଣ୍ଡା, ଥାଇରଏଡ଼ ପ୍ରୋବ୍ଲେମ୍, ମୁଁ ଜଲ୍ଦି ଗାଧାଏନି। ତାପରେ ଶୀତ ପାଇଁ ମୁଁ ଆହୁରି ଲେଟ୍। ଖରା ପଡ଼ିଲେ ଆମ ବାଥରୁମ୍ ଉପରେ ଯାଇକିରି ମୁଁ ଗାଧେଇ ଯାଏ। ଆମ ବାଥରୁମ୍ ଉପରକୁ ଖରା ଆସିବା ପାଇଁ ବହୁତ ହି ଲେଟ୍ ହୁଏ। ଜଣଜଣଙ୍କର ଥାଏ କ'ଣ, ସକାଳୁ ଖରା ପଡ଼ିଯାଏ, ଚାଲିଯାଏ, କିନ୍ତୁ ଆମର ଲେଟ୍ରେ ଖରା ଆସିବ ଆଉ ବହୁତ କମ୍ ସମୟରେ। ମୋର ଗାଧେଇଲା ବେଳେ ବହୁତ ସଫାସଫି କରିବାର ଥାଏ, ତ ସେଥିପାଇଁକା ମୁଁ ଟିକେ ଗାଧେଇଲା ଟାଇମ୍ରେ ଖରା ପଡ଼ିଲେ ଯାଇ ଗାଧେଇ ଯାଏ। ବହୁତ ହି ଗରମ ପାଣିରେ ମୁଁ ଗାଧେଏ। ଆପଣମାନେ ସେୟାର କରିବେ ଯେ ଆପଣମାନେ ଗାଧାନ୍ତି ଜଲ୍ଦି କି ଲେଟ୍ରେ, ଶୀତକୁ ଡର ଲାଗେ କି ନାହିଁ, କି ଆପଣ ବିନ୍ଦାସ ଗାଧେଇ ପଡ଼ନ୍ତି? ତ ଏଇଟା କହିବେ, ବିନ୍ଦାସ ଗାଧେଇ ପଡ଼ନ୍ତି କି ଡର ଡରିକି ଗାଧାନ୍ତି? ମୁଁ ଯେମିତିକି ଡର ଡରିକିରି ଗାଧାଏ। ତ ଆପଣମାନେ କହିବେ, ଡର ଡରିକି ଗାଧାନ୍ତି ନା ବିନ୍ଦାସ ଯାଇକିରି ଗାଧେଇ ପଡ଼ନ୍ତି? ତ ବିନ୍ଦାସ ଗାଧାନ୍ତି ଆମ ଘରେ ହେଉଛନ୍ତି, ତାଙ୍କ ନାଁ କହିଦେଉଛି, ମୋ ହଜବେଣ୍ଡ। ସେ ବିନ୍ଦାସ ଯିବେ, ଗାଧେଇ ପଡ଼ିବେ ଯେତେବେଳେ ହଉ। ଆଜି 9ଟାରେ ଅଛି ତ ଗାଧେଇ ପଡ଼ିବେ, କାଲି 12ଟାରେ ଅଛି ତ ଗାଧେଇ ପଡ଼ିବେ, ତାଙ୍କର ଏମିତି। ଆଉ ବଡ଼ ଭଉଣୀ ବି, ସେ ବି ବିନ୍ଦାସ ଯାଇ ଗାଧେଇ ପଡ଼ିଛି ପୁରା ଥଣ୍ଡା ଥଣ୍ଡା ପାଣିରେ। ଆଉ ବୈଶାଖୀ, ଏମାନେ ଥଣ୍ଡା ପାଣିରେ, ମୁଁ, ବର୍ଷା ଆଉ କୁହୁ, ଆମେ ତିନି ଜଣ ଗରମ ପାଣିରେ ଗାଧଉଛୁ, କାହିଁକିନା ଆମେମାନେ ହେଉଛୁ ଥଣ୍ଡା ବିମାରୀ। ବର୍ଷାର ହେଉଛି ଥଣ୍ଡା ବିମାରୀ, ମୁଁ ଥଣ୍ଡା ବିମାରୀ, କୁହୁର ଥଣ୍ଡା ନାହିଁ, ଏମିତି ମିଡ଼ିୟମ୍, ବେଳେବେଳେ ଟିକେ ଏମିତି ହେଇଯାଏ। କିନ୍ତୁ ବୈଶାଖୀ, ଦେଇ ଆଉ ରାଜ ଏମାନେ ନର୍ମାଲ ପାଣିରେ ଗାଧାନ୍ତି। ବୈଶାଖୀକୁ ଆକ୍ଚୁଆଲି ଗରମ ପାଣି ସୁଟ୍ କରେନି, ଗରମ ପାଣିରେ ଗାଧେଇଲେ ତା ଥଣ୍ଡା ହେଇଯାଏ। ଆଉ ମୁଁ ଏଠି ଛୋଟବେଳର ଗୋଟେ କଥା କହୁଛି, ଆପଣମାନଙ୍କୁ ସେୟାର କରୁଛି ଯେ ଛୋଟବେଳେ ମୁଁ ଯେତେବେଳେ 8 9th class କଥା କହୁଛି, ଗାଧେଇବା ପାଇଁ ଭିତରେ ପଶେ, ସ୍କୁଲ ଯିବାର ଥାଏ 9:45ରେ, ଗାଧେଇବା ପାଇଁ ଭିତରେ ପଶେ 9:15-20 ଆଡ଼କୁ। ତାପରେ ଭିତରେ ପଶି ମୁଁ କ'ଣ କରିବି ନା, ମୋତେ ଡର ଲାଗୁଥିବ ଏତେ ଶୀତକୁ, ମୁଁ କ'ଣ କରିବି ନା, ପାଣି ଏମିତି ଆଣୁଥିବି ଦେହ ଯାକେ, ପୁଣି ରଖୁଥିବି, ପୁଣି ଏମିତି ଢାଳିବା ପାଇଁ ଆଣୁଥିବି, ପୁଣି ରଖୁଥିବି। ଥଣ୍ଡା ପାଣିରେ ସେତେବେଳେ ଗାଧେଇବା ପାଇଁ ପଡ଼େ। ଗରମ ପାଣି ଯେଉଁ ୱାଟର ହିଟର ବଗେରା ନଥିଲା ସେତେବେଳେ, ତ ଏତେ କିଏ ପାଣି ଗରମ କରିବେ? ବାପା ପାଣି ଆମ ପାଇଁ ଗରମ କରିଦିଅନ୍ତି, କିନ୍ତୁ ସ୍କୁଲ ଟାଇମ୍ରେ ମୋର ରେଡ଼ି ହେଇନଥାଏ। ଆମର ଷ୍ଟୋଭ୍ ଥିଲା ସେତେବେଳେ, ଷ୍ଟୋଭ୍ରେ ବାପା ଆମର ସବୁବେଳେ ଷ୍ଟୋଭ୍ ଆମର ରଖାହେଇଥିଲା, କେବଳ ୱିଣ୍ଟର ସିଜନରେ ବାହାରିବ ଆଉ ଗରମ ପାଣି ବାପା କରି ରଖନ୍ତି। ବାପାଙ୍କ କଥା କାହିଁକି କହିଲି ନା, କାହିଁକିନା ଆମେ ବାପା ଭାଇ ଭଉଣୀ ହିଁ ଭୁବନେଶ୍ୱରରେ ରହୁଥିଲୁ, ତ ବାପା ହିଁ ସବୁ କିଛି ବେଶୀ କିଛି ଆମ କଥା ବୁଝନ୍ତି। ତ ଗରମ ପାଣି ବାପା କରିଦିଅନ୍ତି। ସେତେବେଳେ ଗରମ ପାଣି ହେଇନଥାଏ, ତ ମୁଁ ଏମିତି ଗାଧେଇବି, ମାନେ ଭିତରେ ପଶିବି, ପାଣି ଆଣୁଥିବି, ପୁଣି ଥୋଉଥିବି, ଢାଳି ହୁଏନି ଜମା। ତ ଘରେ ଥିଲେ କହିବେ ଯେ ଗାଧଉଛି ନା ବାହାର ଲାଗି ନାହିଁ। ତ ମୁଁ କ'ଣ କରିବି ନା, ଲାଷ୍ଟରେ ପାଣି ଏମିତି ବାହାରେ ଢାଳିବି, ବାହାରେ ଢାଳିବି ମାନେ ମୋ ଦେହ ଉପରେ ନୁହଁ, ମାନେ ଯେମିତିକି ଏମାନଙ୍କୁ ସାଉଣ୍ଡ ହବ ଯେ ପାଣି ସେ ଢାଳି ହେଉଛି। ତ ବାହାରେ ଢାଳିବି, ବାହାରେ ଢାଳିବି, ତାପରେ ଢାଳି ଢାଳିକିରି ଓଦା ଟାୱେଲରେ ପୋଛି ହେଇ ପଡ଼ିକିରି ମୁଁ ପଳେଇ ଆସେ। ତ ଘରେ ପଚାରିବେ, ତୁ ଢାଳି ହେଲୁ? ମୁଁ କହିବି, ହଁ, ମୁଁ ଢାଳି ହେଇଛି ନା, ସାଉଣ୍ଡ ଶୁଭିଲାନି? ତ ଏବେ ମୋତେ ସବୁବେଳେ ସେ କଥା ମନେ ପଡ଼େ, ମୋତେ ବହୁତ ହି ହସ ଲାଗେ। ମୋ ଝିଅ ଏଠି ଶୁଣିକି ହସୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ ମୁଁ ଆଜି ମୋର ସେୟାର କରିବି, ମୁଁ କ'ଣ ଗାଧେଇ ସାରିକି ଲଗାଏ, ସ୍କିନ୍ କେୟାର ମୁଁ କ'ଣ କରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ କିଛି ନୂଆ ଜିନିଷ ବି ଆଣିଛି କସ୍ମେଟିକ୍। ତ ଆଜି ମୁଁ ମାନେ ସ୍କିନ୍ କେୟାର କରୁଛି, ୱିଣ୍ଟର ସ୍କିନ୍ କେୟାର। ମୁଁ ଆଜି ସ୍କ୍ରବିଂ କରିଛି ଫେସ୍କୁ, ବହୁତ ଦିନ ପରେ ମୁଁ ସ୍କ୍ରବିଂ କରିଛି। ମାନେ ଯେଉଁ ଶୀତ ପଡ଼ୁଛି ତ ବହୁତ ଡର ଲାଗୁଛି। ଏ ତ 2-3 ଦିନ ହେଲାଣି ଯେମିତିଆ ପାଗ ଥିଲା, ଆଜି ଫାଇନାଲି ଟିକେ ବଢ଼ିଆ ଖରା ହେଇଥିଲା। ତ ଆଜି ଫାଇନାଲି ମୁଁ ଫେସ୍କୁ ସ୍କ୍ରବିଂ କରିଛି। ଶୀତ ଦିନରେ ଫେସ୍ ଦେଖୁଥିବେ କେମିତି ଡ୍ୟାମେଜ୍ ହେଇଯାଏ। ଅଲଗା ସିଜନ୍ ଅପେକ୍ଷା ଶୀତ ଦିନରେ ମୋତେ ଲାଗେ ଯେମିତିକି ଫେସ୍ରେ ମାନେ କ'ଣ ଗୋଟେ ଅଟୋମେଟିକାଲି ହେଇଯାଏ, ଯେମିତିକି ବହୁତ କେୟାର ନେବା ଦରକାର ବହୁତ। ତ ଆଜି ମୁଁ ସ୍କ୍ରବ୍ କରିଛି, ବହୁତ ହି ଲାଗୁଥିଲା ବ୍ଲାକ୍ ହେଡ଼୍ସ ବଗେରା। ତ ମୁଁ ଗାଧେଇଲା ବେଳେ ଏବେ ସ୍କ୍ରବିଂ କରି ଗାଧେଇ ହେଇଛି। ମୋର ଯେଉଁ ଆପଣମାନଙ୍କୁ ଆଗରୁ ଫାଷ୍ଟରୁ କହିଛି ଯେ ମୋର ଲୋଟସ୍ର ଆପ୍ରିକଟ୍ ସ୍କ୍ରବ୍, ସେଇଟା ବହୁତ ହି ବଢ଼ିଆ, ବେଷ୍ଟ, ସେଇଟା ବେଷ୍ଟ, ବହୁତ ବଢ଼ିଆ ଲାଗେ। ତ ମୁଁ ତାକୁ ୱେଟ୍ ଫେସ୍ରେ ନେଇକରି ସ୍କ୍ରବ୍ କରିଦେଇଛି। ଆଉ କେବେ ଆପଣମାନଙ୍କୁ କଲେ ଦେଖେଇବି, ଆପଣଙ୍କ ସାମ୍ନାରେ କରିବି। ତ ଏଇଟା ମୋର ହେଉଛି ସେରମ୍ ୟୁଜ୍ କରୁଛି, ବାୟୋଟିକ୍ର ସେରମ୍ ଏଇଟା ଆଣିଛି। ଏଇଟା ହେଉଛି ସେରମ୍ଟା ହେଉଛି 230 ରୁପିଜ୍। ବହୁତ ହି ଛୋଟ ଦେଖୁଥିବେ, ଏଇଟାକୁ 230 ରୁପିଜ୍। ତ ଏଇଟା ସ୍କିନ୍କୁ ରିପେୟାର କରୁଛି ଆଉ ରିବାଲାନ୍ସ କରୁଛି, ଡ୍ୟାମେଜ୍ ସ୍କିନ୍କୁ ଏଇଟା ରିପେୟାର କରିବ। ଏଇଟା କିଛି ଡ୍ରପ୍ସ ଆମେ ଯେଉଁ କ୍ଲିନ୍ ଫେସ୍ରେ, ଏଇନା ମୁଁ ମୋ ଫେସ୍ ଏବେ କ୍ଲିନ୍ ଅଛି ନା, ମୁଁ ଯେହେତୁ ଗାଧେଇକି ଆସିଛି। ତ ଆର ଦେଖୁଥିବେ, ମାନେ ଟିକେ କ୍ରିମ୍ ଟାଇପ୍ର, ଲୋସନ୍ ଟାଇପ୍ର ବାହାରୁଛି। ଦେଖନ୍ତୁ, ମୁଁ ଏବେ ଫେସ୍ରେ ନେଇଯାଉଛି ସେରମ୍। ଏଟା ଫେସ୍ ପାଇଁ ବହୁତ ହି ବଢ଼ିଆ, ରିପେୟାର କରେ। ତ ସେରମ୍ ୟୁଜ୍ କଲା ପରେ ପରେ ମସାଜ କରିଦେବା ଭଲସେ। ବଢ଼ିଆ ସ୍ମେଲ୍ ଅଛି। ଏଇଟା ହେଉଛି, ଆ ବିଷୟରେ କ'ଣ କହିଦିଏ, ଏଇଟା ହେଉଛି ଆୟୁର୍ବେଦିକ bio dandelion visibly ageless serum ଏଇଟା।
ସେରମ୍ ବିଷୟରେ ମୋର ଏତେ ସାରା ଭଲସେ ଆଇଡ଼ିଆ ନାହିଁ। ସେରମ୍ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଭଲ ଆ ବିଷୟରେ କିଛି ଜାଣିଲି ବୋଲି ମୁଁ ସେଥିପାଇଁ ୟୁଜ୍ କରୁଛି ଯେ ସ୍କିନ୍କୁ ମାନେ ରିବାଲାନ୍ସ କରିବ ଡ୍ୟାମେଜ୍ ହେଇଥିଲେ। ଏଇଠି ଦେଖିପାରୁଥିବେ ଫରକ, ମାନେ କେମିତି ଦେଖାଯାଉଥିଲା। ଜଷ୍ଟ ଲଗଉ ଲଗଉ ଭଲ ଲାଗିଲା ଫେସ୍ଟା। ଦେଖନ୍ତୁ, ଦେଖନ୍ତୁ ନର୍ମାଲି କେମିତି ଲାଗୁଛି। ତ ମୁଁ ଯେଉଁ ହେୟାର ବ୍ୟାଣ୍ଡଟା ଲଗେଇଛି, ମୋ ଝିଅର ଲଗେଇଛି। ତାପରେ ଏଇଟା ବି ମୁଁ ଆଣିଛି ବାୟୋଟିକ୍ର ମଇଶ୍ଚରାଇଜର, କିନ୍ତୁ ମୁଁ ଏଇଟା ଲଗାଉନି, ଏଇଟା ଦେଇ ଲଗେଇବ, ତା ପାଇଁ ଏଇଟା ଆଣିଛୁ। ତ ଆମେ ଦୁଇ ଭଉଣୀ ମିଶିକି ସବୁ ଲଗାଉ ଏଇ କ୍ରିମ୍ ବଗେରା। ତ କିନ୍ତୁ ମୋତେ ଏବେ ସେଇଟା ମୁଁ ଲଗାଉନି, ମୁଁ ମୋର ହିମାଲୟର ଲଗାଏ ୱିଣ୍ଟର ଡିଫେନ୍ସ ମଇଶ୍ଚରାଇଜର। ଏଇଟା ମୋର ୱିଣ୍ଟର ପାଇଁ ଲଗାଏ, ମୋତେ ବହୁତ ହି ବଢ଼ିଆ ଲାଗେ। ଯାହାର ସ୍କିନ୍ ବେଶୀ ଅଏଲି, ଯେଉଁ ସରି, ଯାହାର ବେଶୀ ଡ୍ରାଏ, ସେମାନେ ଏଇଟା ୟୁଜ୍ କରନ୍ତୁ, ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ, ମୋତେ ବଢ଼ିଆ ଲାଗେ। ତ ଦେଖିପାରୁଥିବେ, ନେକ୍ରେ ବି ଲଗେଇବେ, ନେକ୍ ବି ବହୁତ ଡ୍ରାଏ ହୁଏ। ତ ସେରମ୍ ୟୁଜ୍ କଲା ପରେ ପରେ ମୁଁ ମୋର ହିମାଲୟାର ମଇଶ୍ଚରାଇଜର କ୍ରିମ୍ ୟୁଜ୍ କରିଦେଲି। ଆଜି ମୁଁ ଭଲସେ ନ୍ୟୁ ଇୟର୍ ଯେହେତୁ ଆସୁଛି, ମୁଁ ସେଥିପାଇଁକା ସ୍କ୍ରବିଂ କରିଛି ଆଉ କିଛି ଫେସ୍ କେୟାର। ଏବେ ମୁଁ 2-3 ଦିନ ଫେସ୍ କେୟାର, ହେୟାର କେୟାର କରିବି। ଆଜି କାଲି ମୋର ବି ହେୟାରର କିଛି କରିବାର ଅଛି। ଆଜି ମୁଁ ସେଥିପାଇଁ ସବୁ ପ୍ରିପେୟାର କରିବି। ତ କାଲି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତାପରେ ଆମର ବି ଗୋଟେ ନ୍ୟୁ ଇୟର୍ର ପାର୍ଟି ହେଉଛି ଏଠି, ଆମ କଲୋନୀର ପାର୍ଟି। ତ ଆପଣଙ୍କର ଯଦି ବେଶୀ ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ମଇଶ୍ଚରାଇଜର ୟୁଜ୍ କରିକିରି ପାଉଡ଼ର ଜମା ବି ନ ଲଗେଇବେ। ତ ଡ୍ରାଏ ଆଉ ଖିଚି ଖିଚି ଯେଉଁ ଏମିତି କଥାବାର୍ତ୍ତା କଲା ବେଳକୁ, ହସିଲା ବେଳକୁ ସ୍କିନ୍ ଯେଉଁ ଟାଣି ହୁଏ, ରିଙ୍କଲ୍ ଆସିଯାଏ ଟାଣି ହେଇକିରି। ଯଦି ବେଶୀ ଡ୍ରାଏ, ତାହେଲେ ପାଉଡ଼ର ୟୁଜ୍ କରିବେନି। ତ ଯଦି ୟୁଜ୍ କରିବା ପାଇଁ ପାଉଡ଼ର ଚାହୁଁଛନ୍ତି, ତାହେଲେ ଅଳ୍ପ, ବହୁତ କମ୍ କ୍ୱାଣ୍ଟିଟିର ପାଉଡ଼ର ୟୁଜ୍ କରିବେ। ଯେମିତିକି ଆମେ ସମରରେ, ଗରମରେ ଆମେ ଟିକେ ପାଉଡ଼ର ବେଶୀ ୟୁଜ୍ କରୁ, କାହିଁକିନା ବହୁତ ଜଲ୍ଦି ଅଏଲ୍ ବାହାରିଯାଏ। ତ କିନ୍ତୁ ୱିଣ୍ଟରରେ ସବୁବେଳେ ପାଉଡ଼ର କମ୍ ୟୁଜ୍ କରିବେ, ତ ସ୍କିନ୍ ଡ୍ରାଏ ହେବନି। ତ ମୁଁ ସବୁବେଳେ ୱିଣ୍ଟରରେ ବହୁତ ହି କମ୍ ପାଉଡ଼ର ୟୁଜ୍ କରେ, ଆଉ ବେଳେବେଳେ ୟୁଜ୍ ବି କରେନି ପାଉଡ଼ର, କାହିଁକିନା ସ୍କିନ୍କୁ ଦେଖିକି ଯଦି ଆଜି କେମିତି ଲାଗୁଛି ସେଇ ହିସାବରେ, ଯଦି ବେଶୀ ଅଏଲି ଲାଗୁଛି, ତାହେଲେ ମୁଁ ଟିକେ ପାଉଡ଼ର କି କ୍ରିମ୍ ଲଗେଇ ସାରିଲା ପରେ ଯଦି ମୋର ଡ୍ରାଏ ରହୁଛି, ତାହେଲେ ମୁଁ ପାଉଡ଼ର ୟୁଜ୍ କରେନି। ଯଦି ଅଏଲ୍ ବାହାରେ, ତ ମୁଁ ଲଗେଇଲା ପରେ ପରେ କିଛି ସମୟ ପରେ ପରେ ସନ୍ଧ୍ୟା ଆଡ଼କୁ ମୋର ଅଏଲ୍ ବାହାରିବା ଷ୍ଟାର୍ଟ ହୁଏ, ତ ସେଥିପାଇଁକା ମୁଁ ଏଠି ପାଉଡ଼ର ୟୁଜ୍ କଲି। ତ ଏତିକ ରହିଲା ମୋର ଯାହା କ୍ରିମ୍ ବଗେରା। ତ ତାପରେ ଆମର ଯାହା ଡେଲି ଯାହା ଆପଣ ଲଗେଇ ପାରିବେ। ଯଦି ମେକଅପ୍ ହେଉଛନ୍ତି ବି, ଏମିତି ଫାଷ୍ଟ ଏସବୁ ୟୁଜ୍ କଲା ପରେ ମେକଅପ୍ ହେଇପାରିବେ ପାର୍ଟି ଫଙ୍କସନ୍ ଗଲା ବେଳକୁ। ତ ଇଏ ରହିଲା ମୋର ୱିଣ୍ଟର କେୟାର। ଆଉ ମୁଁ ବାସ୍ ମୋର ଆଉ ଯାହା ଟିକେ ଲଗେଇବା କଥା ଲଗାଏ। ମୋର ଟିକେ ଆଇବ୍ରୋ ଲଗାଏ ମୁଁ, ଯେହେତୁ ମୋର ଆଇବ୍ରୋରେ ଟିକେ କମ୍ ହେୟାର, ସେଥିପାଇଁକା ମୁଁ ଲଗାଏ। ଏଠି ବି ମୁଁ ଗୋଟେ ଟିପ୍ସ କହିଦେଉଛି, ଯଦି ଆପଣମାନେ ଚାହୁଁଛନ୍ତି ଆଇବ୍ରୋର ହେୟାର ଗ୍ରୋଥ୍ କରିବା ପାଇଁ, ତାହେଲେ ଆପଣମାନେ ଯେଉଁ କ୍ୟାଷ୍ଟର ଅଏଲ୍, ସେଇଟାକୁ ଆପଣମାନେ ରାତିରେ ଆଇବ୍ରୋରେ ମସାଜ ହାଲକା ଫିଙ୍ଗର ଟିପ୍ସରେ ନେଇକିରି ମସାଜ କରିଦେବେ ରେଗୁଲାରଲି, ତାହେଲେ ନୂଆ ହେୟାର ଷ୍ଟାର୍ଟ ହେବ ଆଇବ୍ରୋରେ। ତ ଇଏ ରହିଲା ମୋର ୱିଣ୍ଟର କ୍ରିମ୍ ବଗେରା। ତାପରେ ମୁଁ ମୋର ସିନ୍ଦୁର ନେଇଯାଉଛି। ଏଇ ସିନ୍ଦୁର ଫରୁଆଟା ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଏବେ ଜଷ୍ଟ ପୁରୀରୁ ଆସିଛି ନୂଆଟା। ତ ଇଏ ରହିଲା ମୋର ଗାଧେଇବା ପରର ସଜବାଜ। ୱିଣ୍ଟରରେ ମୁଁ ଏମିତି ସବୁ ଏଇସବୁ ଜିନିଷ ୟୁଜ୍ କରେ। ତ ଏଇଟା ଦେଖନ୍ତୁ, ମୋ ସିନ୍ଦୁର ଫରୁଆ ନୂଆଟା ପୁରୀରୁ ମୁଁ ମଗେଇଛି, ଦେଇ ଯାଇଥିଲା ଏ କିଛି ଦିନ ତଳେ। ମୋତେ ବହୁତ ବଢ଼ିଆ ଲାଗେ ଏମିତିଆ ସିନ୍ଦୁର ଫରୁଆ। ଏଇଟା ଥିବ ମୋତେ ଭଲ ଲାଗେ ବେଶୀ। କେମିତି ଲାଗିଲା କହିବେ ମୋ ସିନ୍ଦୁର ଫରୁଆ ନୂଆଟା। ତାପରେ ଆମେ କ'ଣ କରିବା ନା, ଦିନସାରା ଯେତେ ଥର ବି ଆପଣମାନେ ଲିପ୍ ବାମ୍ ୟୁଜ୍ କରନ୍ତୁ, ପକେଟରେ ରଖନ୍ତୁ। ମୋର ବେଳେବେଳେ ନାଇଟ୍ରେ ସ୍ୱେଟରରେ ଯେଉଁ ପକେଟ୍ ଥାଏ, ମୁଁ ପକେଟରେ ପକେଇଥାଏ। ଦିନକୁ ଏମିତି 2-3 ଥର ୟୁଜ୍ କରନ୍ତୁ। ସକାଳେ ଥରେ, ଆଉ ଥରେ ଇଭିନିଂରେ ଥରେ ହଉ କି ଦ୍ୱିପହରରେ ହଉ, ଆଉ ଥରେ ରାତିରେ ଶୋଇଲା ବେଳକୁ ଯାହା ହେଲେ ବି ଲଗେଇବେ। ମୁଁ ଏଇଟା ମୋର ବ୍ଲୁ ହେଭେନର ଷ୍ଟ୍ରବେରୀ ଫ୍ଲେଭର ଲିପ୍ ବାମ୍, ବହୁତ ହି ଭଲ କରେ, ଲିପ୍କୁ ଭଲ ସଫ୍ଟ କରେ। ତାପରେ ଆମେ ଆସିବା ବଡି ଲୋସନକୁ। ଦେଖିପାରୁଥିବେ, ବଡି ଲୋସନ ମୁଁ ସବୁବେଳେ ଏଇଠି ରଖୁଛି ବେଡ୍ ଉପରେ, କାହିଁକିନା ବଡି ଲୋସନଟା ବେଡ୍ ଉପରେ ରହିଲେ ଶୋଇଲା ବେଳକୁ ଟିକେ ମନ ପଡ଼ିବ ଲଗେଇବା ପାଇଁ। ଦେଖନ୍ତୁ, ଏଇଟା ଆଣିଥିଲି ମୁଁ ରିଲାଏନ୍ସରୁ। ତ ଏବେ ବଡି ଲୋସନଟାକୁ ଲଗେଇବାକୁ ଜମା ବି ଭୁଲିବେନି। ହାତ ଗୋଡ଼ ଯୋଉ ଯୋଉ ଏରିଆ ଡ୍ରାଏ ରହୁଛି, ମୋ ଝିଅ ନେଇକି ଲଗେଇଲାଣି।
ମୁଁ ଲଗାଇ ସବୁଦିନ।
ଯା ସେଠି ବସି ଲଗା। ତ ଭଲସେ ଏଇ ଯୋଉ ଏଲବୋ ଏରିଆ ଗୁଡ଼ା ବେଶୀ ଡ୍ରାଏ ହୁଏ, ତ ଏଠି ଆଉ ଏଇ ଏରିଆ ବି ଡ୍ରାଏ ହୁଏ। ତ ମୁଁ ସେଥିପାଇଁକା କ'ଣ କରେ ନା, ଏମିତି ସ୍ଲିଭଲେସ୍ ନାଇଟ୍ ଗାଧେଇଲା ପରେ ପିନ୍ଧେ, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରେ। ମୁଁ ଆ ପରେ ପୁଣି ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ଶୀତ ଦିନରେ ସ୍ଲିଭଲେସ୍ ନାଇଟ୍ ପିନ୍ଧିକି ରହିପାରିବିନି ମୁଁ। ତ ଇଭିନିଂ ଟାଇମ୍ରେ ବେଶୀ ରୋଷେଇବାସ କଲାବେଳେ ବେଶୀ ଶୀତ ଲାଗିବ। ତ ଏଇଟା ମୁଁ କେବଳ ଗାଧୋଇ ସାରିକିରି ଏସବୁ ଲୋସନ୍ ବଗେରା ଲଗେଇବା ଯାକେ ଏମିତି ଇଜି ହେବ ଏମିତି ଡ୍ରେସ୍ରେ ଲୋସନ୍ ବଗେରା ଲଗେଇବା ପାଇଁ। ତ ଯୋଉ ଯୋଉ ଏରିଆ ଡ୍ରାଏ, ଗୋଡ଼ ହାତ ସବୁଆଡ଼େ ଲଗେଇଦେବେ।
ଏପଟ ହାତ ଲଗେଇ ପାରିଲିନି।
ଭଲସେ ଲଗା, ମସାଜ କରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ୱିଣ୍ଟର କେୟାର? ମୁଁ ଏସବୁ ହିଁ ୱିଣ୍ଟରରେ ୟୁଜ୍ କରେ, ଆଉ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୁଁ ଯାହା ଯାହା ୟୁଜ୍ କଲି। ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ରେସିପି ସହିତ ମିଶୁଛି। ଗୋଟେ ମସ୍ତ ରେସିପି ବନଉବି ଆଜି ମୁଁ। ଯେହେତୁ ଆଗକୁ ନ୍ୟୁ ଇୟର୍ ଅଛି, ତ ନ୍ୟୁ ଇୟର୍ ପାଇଁ ତ ଆମର ଖାଇବା ପିଇବା ଲାଗି ରହିବ। ସୋମବାର ଅଛି ତା ନ୍ୟୁ ଇୟର୍ ପୂର୍ବରୁ, ତ ମାସ ବର୍ଷର ଶେଷରେ କିଛି ଗୋଟେ ସ୍ପେଶାଲ୍ କରିକିରି ଖାଇବା। ତ ହଜବେଣ୍ଡଙ୍କର ଆଜି ମନ ଯେ ଚିଲି କୋବି ଖାଇବେ। ସେ ଫୋନ୍ କରିକିରି ଇଭିନିଂରେ ମୋତେ କହିଲେ ଯେ ଚିଲି କୋବି ଆଜି ରାତିରେ ଡିନରରେ ବନାଅ। ତ ସେଥିପାଇଁକା ମୁଁ ଗୋଟେ ବଡ଼ କୋବିକୁ, ଫୁଲକୋବିକୁ କାଟିକି ଧୋଇକି ଭଲସେ ବାଛିକି ନେଇ ଆସିଛି ପରିଷ୍କାର କରିକି। ଏଠି ମୁଁ ତାକୁ ମ୍ୟାରିନେଟ୍ କରୁଛି। ତ ଲୁଣ ଦେଇଦେଲି। ତାପରେ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। କାଶ୍ମୀରୀ ଚିଲି ପାଉଡ଼ରଟା ଭଲ କଲର୍ ଆସେ, ରେଡ଼ନେସ୍ ବଢ଼ିଆ ଆସେ, ରାଗ ଲାଗେନି ଏତେ, କିନ୍ତୁ ବଢ଼ିଆ କଲର୍ ଆସେ। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଗଲି। ତ ଆପଣମାନେ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ, କଲର୍ ବି ମିଳୁଛି, ମୋ ପାଖରେ ବି ଅଛି, କିନ୍ତୁ ମୁଁ କଲର୍ ପ୍ରାୟତଃ ଆଡ଼୍ କରେନି, ବହୁତ କମ୍ କଲର୍ ୟୁଜ୍ କରେ। କଲର୍ ଆଡ଼୍ କରିବା ପାଇଁ ଭଲ ଲାଗେ ନା। କର୍ଣ୍ଣଫ୍ଲୋର୍ ପରେ ପରେ ମୁଁ ଏଠି କିଛି ମଇଦା ନେଇଯାଉଛି। ତ ତାପରେ ମୁଁ ଟିକେ ତୀଖା କରିବା ପାଇଁ, ଟିକେ ରାଗ ରାଗ କରିବା ପାଇଁ, ବୈଶାଖୀ ଏପଟରେ ଅଛି, ସେ ତାର ସବୁ ଚିଲି କୋବି ପାଇଁ ସବୁ କଟ୍ କରୁଛି। ପିଆଜ ଯେମିତିକି କାଟିବା ପାଇଁ ପଡ଼ିବ ଆମକୁ, ପିଆଜ, କ୍ୟାପ୍ସିକମ୍ ଏସବୁ, ତ ଯାହା ଅଛି ମୁଁ ସେସବୁ ଆଡ଼୍ କରିବି। ତ ଚିଲି ଏଇଟା ଏବେ ଟିକେ ରାଗ ପାଇଁ ମୁଁ ଚିଲି ପାଉଡ଼ର ନେଉଛି। ଏଇଟା ରାଗବାଲା ଚିଲି ପାଉଡ଼ର ଅଳ୍ପ ଦେବି ମୁଁ, କୁହୁ ଖାଇବ ତ ସେଥିପାଇଁକା ମୁଁ ଅଳ୍ପ ଦେବି। ତ ସେପଟରେ ମୁଁ କଡ଼େଇ ବି ବସେଇ ଦେଇଛି ଏସବୁ କୋବିକୁ ଛାଣିବା ପାଇଁ, ମ୍ୟାରିନେଟ୍ କଲା ପରେ ଛାଣିବା ପାଇଁ। ତାପରେ ମୁଁ ଏମିତି ମିକ୍ସ କରୁଥିଲି, ମୁଁ କହିଲି ହେଇଯିବ, କିନ୍ତୁ ଏବେ ହାତ ଧୋଇକି ଆସିଲି। ତାପରେ ମୁଁ ଏବେ କୋବିକୁ ମିକ୍ସ କରିଦେବି। ତାପରେ ଦେଖନ୍ତୁ, ଏଥିରେ ମୁଁ ଛେଚାରେ ମୁଁ ରଖିଛି ରସୁଣ ଆଉ ଅଦାକୁ ପୁରା ଭଲସେ ପୁରା ଫାଇନ୍ ଛେଚିକି ରଖିଛି, ପୁରା ମେନ୍ କରିଦେଇଛି, ଛେଚି ଦେଇଛି। ତାକୁ ଏବେ ଆମେ ସେଇ କୋବିରେ ମିକ୍ସ କରିଦେବା। ତାପରେ ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ସ୍କିପ୍ କରିପାରିବେ, ନ ଦେଇପାରିବେ, କିନ୍ତୁ ଟିକେ ମସଲା ମସଲା ଯେଉଁମାନେ ଚାହୁଁଥିବେ ତ ଏମିତି ମସଲା ଦେଇକି, କୋବିଟା ଯେହେତୁ ଟିକେ ମସଲାଟା ଦେଲେ ଭଲ ଲାଗିବ, ନହେଲେ ପୁରା ହାଲକା ଟେଷ୍ଟ ହେଇଯିବ। ତ ସେଥିପାଇଁକା ମୁଁ ମସଲା ଦେଇକରି ଆକୁ ଭଲସେ ଏବେ ଆମେ ତାକୁ ମିକ୍ସ କରିଦେବା। ଭଲସେ ମ୍ୟାରିନେଟ୍ ହେଇଗଲା ପରେ ପରେ ମୁଁ ତାକୁ ଏବେ କଡ଼େଇରେ ତେଲ ନେଇକରି ସବୁ କୋବିକୁ ଏବେ ମୁଁ ଫ୍ରାଏ କରିଦେଉଛି। ଦେଖିପାରୁଥିବେ, ମୁଁ ବହୁତ କମ୍ ହିଁ ତେଲ ନେଇକରି ଛାଣୁଛି। ମଝିରେ ମଝିରେ ତେଲ ଦେବି ଦରକାର ହେଲେ, କିନ୍ତୁ ଫାଷ୍ଟରୁ ବହୁତ ସାରା ତେଲ ଯଦି ନେଇଯିବା, ତାହେଲେ ତେଲ ଯଦି ବଳି ପଡ଼ିବ, ତାହେଲେ ଅଲଗା କୌଣସିଥିରେ ଛଣା ତେଲ ୟୁଜ୍ କରିବା ପାଇଁ ମୋତେ ଏତେ ଭଲ ଲାଗେନି। ସେଥିପାଇଁକା ମୁଁ ଅଳ୍ପ ଅଳ୍ପ ତେଲ ନେଇକରି ଛାଣି ନେଉଛି। ତ ତାପରେ ମୁଁ ଦରକାର ହେଲେ ଆଉ ପଛରେ ତେଲ ଆଡ଼୍ କରିବି। ତ ଏଠି ଦେଖନ୍ତୁ, ମୁଁ ସବୁ କୋବିକୁ ଫ୍ରାଏ କରି ନେଉଛି।
ତ ତାପରେ ମୁଁ ଦୁଇଟା ଟିସୁ ପେପର୍ ଆଣିଲି ଯେ ମୁଁ କୋବିକୁ ଛାଣିକି ରଖିବି, ଯେମିତିକି ଟିସୁ ପେପର୍ ସବୁ ତେଲ ଟାଣି ନେଇଯିବ। ଦେଖନ୍ତୁ, ଥାଳିରେ ମୁଁ ଦୁଇଟା ଟିସୁ ପେପର୍ ରଖିଦେଇଛି କୋବି ତାକୁ ଛାଣିକି ରଖିବା ପାଇଁ। ଆଉ ଦେଖନ୍ତୁ, ଏମାନେ ଏଇ ଝରକା ପଟରେ ପାପା ଆଉ ବେଟି କୋବି ପକୋଡ଼ା ନେଇକିରି ଖାଇବା ଷ୍ଟାର୍ଟ କଲେଣି। ମୋର ଅଲରେଡ଼ି କେତେ ଛଣା ହେଇଗଲାଣି ଦେଖନ୍ତୁ। ଏମାନଙ୍କର ଚାଲିଛି ଏଇଠୁ ଖାଇବା। ବୈଶାଖୀ ବର୍ଷା ସବୁ ପଛପଟରେ ଆସିକି ମୋଠୁ ନେଇଯାଉଛନ୍ତି, ଆଉ ଇଏ ବାପ ବେଟି ଏଇପଟରେ ଚଲେଇଛନ୍ତି ଯେ ଆଣେ ଆଣେ। ତ ପାପା ତାର ଗୋଟେ ପାଟିରେ ପକେଇ ଦେଇଛନ୍ତି, ଆଉ ଏଇଠି ଝିଅ ମୋଠୁ ଆସିକିରି ଚଲେଇଛି କୋବି ଛଣା ଖାଇବା। ତ ଦେଖନ୍ତୁ, ସବୁ ମୋର ଏବେ କୋବି ଛାଣି ସାରିଲେଣି ଅଲରେଡ଼ି। ବଢ଼ିଆ, ମାନେ ୟା ଭିତରୁ ଆମେ ଯେମିତି କହିଲେ ନା ଖାଇସାରିଲୁଣୁ କିଛି କିଛି, ବଢ଼ିଆ ଲାଗୁଛି ଖାଇବା ପାଇଁ, ମାନେ ଏଇ ଛଣା ଗୁଡ଼ା ବି। ତ ମୁଁ ଏଠି ତେଲ ସେଇ ଛଣାରୁ ଯେତିକି ତେଲ ଆଉ ରହିଲା ସେଥିରୁ ମୁଁ ମାନେ ଆଉ ତେଲ ଆଡ଼୍ କଲିନି, ଯେହେତୁ ଅଲରେଡ଼ି ଛଣା ହେଇଯାଇଛି। ତ ବହୁତ ତେଲ ପକାଇବା ପାଇଁ ମାନେ ତେଲ ଇଚ୍ଛା ହେଉନି ଏତେ ଏତେ ଖାଇବା ପାଇଁ। ଏକ ତ ଛଣା, ତ ଛଣାଛୁଣି ମୁଁ ବହୁତ ଆଭଏଡ଼ କରେ, ମୁଁ ଦେଖିଥିବେ ଛଣାଛୁଣି ବେଶୀ କରେନି। ତ ମୁଁ ଏଠି ତେଲରେ ଆଗ ପିଆଜକୁ ଭାଜିଦେଲି। ପିଆଜକୁ ଦେଖିପାରୁଥିବେ ଆପଣମାନେ ମୁଁ କେମିତି କାଟିଛି। ତାପରେ ପାଣି ଏଠି ମୁଁ ନେଇକି ଅଛି ଅଧ ଗିନା ତଳକୁ, ତା ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ଏଠି ମିକ୍ସ କରୁଛି। ଆପଣମାନେ ଜାଣିପାରୁଥିବେ କର୍ଣ୍ଣଫ୍ଲୋର୍ ମିକ୍ସ କରୁଛି, ପୁରା ପତଲା ଘୋଳ ମୁଁ ବନାଉଛି କର୍ଣ୍ଣଫ୍ଲୋର୍ର। ଆଉ ପିଆଜ ଦେଖନ୍ତୁ କେମିତି ସ୍କୋୟାର ସ୍କୋୟାର କାଟି ତାକୁ ପୁରା ହାତରେ ଖୋଲି ଦେଇଛି। ପିଆଜକୁ ଖୋଲିକିରି ପକାଇ ଦେଇଛି ଅଲରେଡ଼ି। ଆଉ ଏବେ ମୁଁ ଦେଇଦେଲି ଯେଉଁ କଟେ ରସୁଣ, ବହୁତ ସାରା କାଟିକି ରଖିଥିଲି ରସୁଣ ଆଉ ଅଦାକୁ ଗ୍ରେଟ୍ କରିକି ରଖିଥିଲି। ତାପରେ କ୍ୟାପ୍ସିକମ୍ ଏସବୁ ମୁଁ ପଛରେ ଆଡ଼୍ କରୁଛି, ଯେମିତିକି କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ ରହିବ ଆଉ ତାର ଗ୍ରୀନ୍ ଗ୍ରୀନ୍ କଲର୍ ଯେମିତି ଆସିବ। ଯଦି ଫାଷ୍ଟରୁ ପକାଇଦେବା କ୍ୟାପ୍ସିକମ୍, ତାହେଲେ ତାର କଲର୍ ଚାଲିଯିବ ଆଉ ବ୍ଲାକ୍ ବ୍ଲାକ୍ ଦେଖାଯିବ। ସେଥିପାଇଁକା ମୁଁ ପଛରେ ଆଡ଼୍ କଲି କ୍ୟାପ୍ସିକମ୍ ଆଉ ରସୁଣ କଟା, ଅଦା ଏସବୁ ଟିକେ ପଛରେ ଦେଲେ ତାର ଫ୍ଲେଭରଟା ଭଲ ଆସିବ, ଚାଇନିଜ୍ ଫ୍ଲେଭର ଆସିବ। ତ ପିଆଜ ପରେ ପରେ ମୁଁ ରସୁଣ ଆଉ ଅଦା ଆଉ କ୍ୟାପ୍ସିକମ୍ଟା ଦେଲି। ଆଗ ଦେଲି ମୁଁ ପିଆଜ। ତ ପିଆଜକୁ ବି ଏଠି ଆମେ ବେଶୀ ଭାଜିବାନି, ପୁରା ଅଳ୍ପ ମାନେ ସ୍ୟାଲୋ ଫ୍ରାଏ, ମାନେ କଞ୍ଚା କଞ୍ଚା ଟାଇପ୍ର ରଖିବା। ତାପରେ ଏଠି କଞ୍ଚା ଲଙ୍କା ଦୁଇଟାକୁ ମୁଁ ଚିରିକିରି ପଛରେ ପକାଉଛି। ଯଦି ଫାଷ୍ଟ ପକାଇବା ତାହେଲେ ରାଗ ବେଶୀ ହେଇଯିବ, ତ ପଛରେ ପକାଉଛି। ତାପରେ ଟମାଟୋ ସସ୍ ଏସବୁ ଟିକେ ଟିକେ ହାଲକା ଭାଜି ହେଇଗଲା ପରେ ପରେ, ସବୁ ହାଲକା ହିଁ ଆମେ ଭାଜିବା, କଡ଼ବା ଭାଜିବାର ନାହିଁ। ଏସବୁ ହାଲକା ଭାଜି ହେଇଗଲା ପରେ ପରେ ମୁଁ ଟମାଟୋ ସସ୍ ଆଡ଼୍ କରିଦେଲି। ତ ସେଇ ବୋଟଲରୁ ଟମାଟୋ ସସ୍ ମୋର ସରିଗଲା, ତ ଆଉ ଗୋଟେ ବଡ଼ ପ୍ୟାକେଟ୍ରୁ ମୁଁ ବାହାର କଲି। ତାପରେ ଏଠି ମୁଁ ସୋୟା ସସ୍ ଦେଇଦେଉଛି, ଯେତିକି ଦରକାର ସେତିକି। ଆଉ ତ ଏବେ ଭଏସ୍ ଓଭର ଦେଉଛି। ଆଜି ସମସ୍ତଙ୍କୁ ଚିଲି କୋବି ମସ୍ତ ଲାଗିଲା, ବହୁତ ହି ଡିଲିସିୟସ୍ ଆଜି ହେଇଥିଲା, ଦିଲ ଖୁସିରେ ଆମେ ସମସ୍ତେ ଖାଇଛୁ। ତ ଏ ଫ୍ରାଏ ହେଇଗଲା ପରେ ପରେ ମୁଁ ଯେଉଁ ଘୋଳ ବନେଇଥିଲି କର୍ଣ୍ଣଫ୍ଲୋର, ସେ କର୍ଣ୍ଣଫ୍ଲୋର ଘୋଳଟାକୁ ଦେଇଦେଲି। ତାପରେ ଟିକେ ଫ୍ରାଏ କଲା ପରେ ପରେ ମୁଁ ଏଠି ଛଣା କୋବି ସବୁକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ତ ମୋ ହଜବେଣ୍ଡଙ୍କର ଚିଲି କୋବି ବହୁତ ବହୁତ ଫେଭରେଟ୍, ଆଉ ସେ ଆଜି ପୁରା ଖୁସି ହେଇଗଲେ ଯେ ବା ବା ଖାଇଲା ବେଳେ ଯେଉଁ କହିଲେ, ମୋତେ ବହୁତ ଖୁସି ଲାଗିଲା ଯେ ବଢ଼ିଆ ଲାଗିଲା ଆଜି ଚିଲି କୋବି କହିଲେ। ତ ଏଇ ରେସିପି ସହିତ ଆଉ ଆଜିର ମୋର ଯେଉଁ ୱିଣ୍ଟର କେୟାର ଟିପ୍ସ ସହିତ ମୁଁ ଆଜିର ବ୍ଲଗ୍ଟିକୁ ଏଣ୍ଡ କରିଦେବି। ଆଉ କିଛି ମୁଁ ଆଗକୁ ନେଇପାରିବିନି ବ୍ଲଗ୍। ଆଜି ବହୁତ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ ଦେଇଛି ଚିଲି କୋବି। ଆଉ କାଲି ଆପଣମାନଙ୍କ ପାଇଁ ଆସିବ କେକ୍ର ରେସିପି। ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ କେକ୍ ରେସିପି, କେକ୍ ରେସିପି, ତ କାଲି ଆପଣମାନଙ୍କ ପାଇଁ କେକ୍ ରେସିପି ଆସିବ। ଆଉ ଇଏ ଦେଖନ୍ତୁ, ମୁଁ ରାଜଙ୍କ ପାଇଁ ଖାଇବା ଏଠି ସର୍ଭ କରିଦେଲି। ତାଙ୍କ ପାଇଁ ରୁଟି ଆଉ ଚିଲି କୋବି। ଭୋକ ଲାଗିଲାନି, ଭୋକ ଲାଗିଲାନି କହିଲେଣି। ଯେହେତୁ ଚିଲି କୋବି ବନୁଛି ତ ଖାଇବା ଦେ, ଖାଇବା ଦେ। ତ ଆମେ ଚାଲୁ ଡିନର।